ଜୟ ଜଗନ୍ନାଥ, ଶୁଭମସ୍ତୁ। ସମସ୍ତ ପିଲାମାନଙ୍କୁ ପୁନର୍ବାର ସ୍ୱାଗତ। ପ୍ରଥମେ ଆମେ ଥିଓରି ବର୍ତ୍ତମାନ ଆଲୋଚନା କରୁଛନ୍ତି, ତାପରେ ଏମସିକ୍ୟୁକୁ ଯିବା। ତେଣୁ ମୋର ବିଶେଷ ଅନୁରୋଧ, ଯେଉଁମାନେ ବେଶୀ ଆଗ୍ରହୀ ଆଉ ବ୍ୟାକରଣ ସମ୍ପର୍କରେ ସବିଶେଷ ଜ୍ଞାନ ଆହରଣ କରି ବ୍ୟାକରଣ ବିଭାଗକୁ ଦୃଢ଼ କରିବାକୁ ଚାହାନ୍ତି, ସେମାନେ ଏ କୋର୍ସକୁ ପରଚେସ୍ କରିପାରିବେ ଏବଂ ତଳେ ଦିଆଯାଇଥିବା ଲିଙ୍କରେ ସେମାନେ ଯୋଗାଯୋଗ କରି ତାକୁ ଗ୍ରହଣ କରିପାରିବେ। ଏବେ ଆମର ମକ୍ ଟେଷ୍ଟ ପାଇଁ ଯେଉଁ 10ଟି କୋଶ୍ଚିନ୍ ଦିଆଯାଇଥିଲା, ତାକୁ ଆମେ ଆଲୋଚନା କରିବା। ଆଶା କରୁଛୁ କି ଅନେକ ପିଲା ୟାକୁ କରିଥିବେ ଆଉ ଆଲୋଚନାରୁ ସେମାନେ ସେମାନଙ୍କର ଉତ୍ତରଟିକୁ ମିଳେଇ ପାରିବେ ଏବଂ ଜାଣିପାରିବେ ସେମାନେ କେତୋଟି ଠିକ୍ କରିଛନ୍ତି, କେତୋଟି ଭୁଲ କରିଛନ୍ତି। ଏବେ ପ୍ରଥମ ପ୍ରଶ୍ନ 1, ଆମେ ବ୍ୟବହାର କରୁଥିବା ବାକ୍ୟର, ଶବ୍ଦଟି ଭୁଲ ହେଇଛି, ବାକ୍ୟର ମୂଳ ଉପାଦାନ ଡ୍ୟାସ୍ ଅଟେ। ଦେଖ ପିଲାମାନେ, ଗୋଟେ ବାକ୍ୟ ତିଆରି ପାଇଁ କ'ଣ ଦରକାର? ପ୍ରଥମେ ଯଦି ବାକ୍ୟର ଥିଓରି ତୁମେ ଜାଣିଥିବ, ତାହେଲେ ବୁଝିପାରିବ ବାକ୍ୟ କାହାକୁ କୁହାଯାଏ, ବାକ୍ୟର ଉପାଦାନ ଗୁଡ଼ିକ କ'ଣ। ପ୍ରଥମେ ଆଗ ମନେ ରଖିଥ, ଏକାଧିକ ସାର୍ଥକ ପଦମାନେ ଯଥାର୍ଥ ରୂପେ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତାହେଲେ ଏକାଧିକ ଯେକୌଣସି ପଦ ହେଲେ ହେବ ନାହିଁ, ସାର୍ଥକ ପଦ ଦରକାର। ତେଣୁ ଚାରୋଟି ଅପସନ୍ ଅଛି: କର୍ମପଦ, କ୍ରିୟାପଦ, ସାର୍ଥକ ପଦ, ବିଶେଷ୍ୟ ପଦ। ସେଥିରୁ ଠିକ୍ଟି କ'ଣ? ଠିକ୍ ହେଉଛି ସି, ସାର୍ଥକ ପଦ। ହେଲା, ସାର୍ଥକ ପଦ। ସାର୍ଥକ ପଦ, ସାର୍ଥକ ପଦ କାହିଁକି କୁହାଗଲା ନା, ସାର୍ଥକ ଶବ୍ଦର ଅର୍ଥ ଅର୍ଥ ସହିତ, ଅର୍ଥାତ୍ ଅର୍ଥଯୁକ୍ତ ପଦ। ଯେକୌଣସି ପଦ ହେବନି। ମୁଁ କହିବି ଜବଳ, ଜବଳ ଶବ୍ଦ କୌଣସି ନାହିଁ ବା ତାର କିଛି ଅର୍ଥ ନାହିଁ, ସେଭଳି ଶବ୍ଦକୁ ନେଇ ବାକ୍ୟ କରିହେବ ନାହିଁ। ତେଣୁ ଯେକୌଣସି ବାକ୍ୟ ତିଆରି କରିବାକୁ ହେଲେ, ତାକୁ ତିଆରି କରିବାକୁ ହେଲେ ସାର୍ଥକ ପଦ ଦରକାର, ତ ଅର୍ଥାତ୍ ଅର୍ଥଯୁକ୍ତ ପଦ ଦରକାର। ମନର ଭାବ ପ୍ରକାଶ ପାଇଁ ଠିକ୍ ଅର୍ଥଯୁକ୍ତ ଶବ୍ଦ ହେଇଥିବା ଦରକାର। ତେଣୁ ବାକ୍ୟର ମୂଳ ଉପାଦାନ ହେଉଛି ସାର୍ଥକ ପଦ, ଅର୍ଥାତ୍ ଅର୍ଥଯୁକ୍ତ ପଦ। ତେଣୁ ସିଟି ହେଉଛି ଠିକ୍ ଉତ୍ତର। ନିଜର ଉତ୍ତରକୁ ମିଳେଇ ନିଅ। ଏବେ ଯିବା 2। 2 ପ୍ରଶ୍ନଟି ଦେଖ, ଶବ୍ଦ ଗୁଡ଼ିକ ପରସ୍ପର ସାପେକ୍ଷ ସମ୍ବନ୍ଧ ରଖିବା ଦ୍ୱାରା ଡ୍ୟାସ୍ ସାର୍ଥକତା ଲାଭ କରିଥାଏ। ହେଲା, ତମର ବାକ୍ୟ ବିଶ୍ଳେଷଣ ବା ବାକ୍ୟର ଥିଓରି ଯଦି ପଢ଼ିଥିବ, ତାହେଲେ ଜାଣିଥିବ। ଆମେ ବାକ୍ୟ ସମ୍ପର୍କରେ ମଧ୍ୟ ନୂଆ କ୍ଲାସ୍ କରିବୁ। ଆଗ ଆମେ ସିଲାବସ୍ ଅନୁସାରେ ସବୁତକ କଭର କରିସାରିଲା ପରେ ତାପରେ ତା ରିଲେଟେଡ୍ ଯେତେ ବ୍ୟାକରଣର ବିଭାଗ ଅଛି, ତାକୁ ମଧ୍ୟ ଆଲୋଚନା କରିବୁ। ତେଣୁ ଆମେ ଦେଖୁଛୁ, ଏବେ ଦେଖୁଛନ୍ତି, ଏଇ ଯେଉଁ ପ୍ରଶ୍ନଟି ଆସିଛି, ଏହା ବାକ୍ୟ ସମ୍ପର୍କିତ ପ୍ରଶ୍ନ। ବାକ୍ୟରେ ତିନି ଗୋଟି ଲକ୍ଷଣ ଥାଏ, କେତେ ଗୁଡ଼ିଏ ଉପାଦାନ ଥାଏ। ବାକ୍ୟ ତିନୋଟି ଉପାଦାନ ଥାଏ, କେତେ ଗୁଡ଼ିଏ ଲକ୍ଷଣ ଥାଏ। ତିନୋଟି ଉପାଦାନ କ'ଣ? ଆସର୍ତ୍ତି, ଆକାଂକ୍ଷା, ଯୋଗ୍ୟତା। ତିନୋଟି ବାକ୍ୟର ଉପାଦାନ ହେଲା ଆସର୍ତ୍ତି, ଆକାଂକ୍ଷା, ଯୋଗ୍ୟତା। ଏଠି କ'ଣ ଦେଲା ପ୍ରଶ୍ନ? ଶବ୍ଦ ଗୁଡ଼ିକ ପରସ୍ପର ସାପେକ୍ଷ ସମ୍ବନ୍ଧ ରଖିବା ଦ୍ୱାରା ଡ୍ୟାସ୍ ସାର୍ଥକତା ଲାଭ କରେ। ସାପେକ୍ଷ ସମ୍ବନ୍ଧ ରଖିଲେ, ସାପେକ୍ଷ ମାନେ ଅପେକ୍ଷାଯୁକ୍ତ, ଅର୍ଥାତ୍ ଗୋଟିଏ ପଦ ଆଉ ଗୋଟିଏ ପଦର, ଗୋଟିଏ ପଦ ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ ଗୋଟିଏ ପଦର ଅପେକ୍ଷା ରଖିଲେ ସେହି ତାହାକୁ ପଦମାନଙ୍କର ସାପେକ୍ଷ ସମ୍ବନ୍ଧ କୁହାଯାଏ। ହଁ, ଭଲ ଭାବେ ବୁଝି ରଖ। ମୁଁ କହିବି ପିଲାଟି 9ଟା ବେଳେ ସ୍କୁଲ ଯାଉଅଛି। ହେଲା, ପିଲାଟି 9ଟା ବେଳେ ସ୍କୁଲ ଯାଉଅଛି, ତାହେଲେ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ଇଏ। 9ଟା ବେଳେ ସ୍କୁଲକୁ ଯାଉଅଛି, ସ୍କୁଲକୁ ଯାଉଛି ବା ସ୍କୁଲକୁ ଯାଉଛି। ତାହେଲେ ଏଠି ଆମେ ଦେଖିଲେ 9ଟା ବେଳେ, ମୁଁ କହିବି ପିଲାଟି 9ଟା ବେଳେ ଯାଉଛି। ଏ ଅର୍ଥ ଯଦି ବା କିଛି ପ୍ରକାଶ ପାଉଛି, କିନ୍ତୁ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନାହିଁ। 9ଟା ବେଳେ ସ୍କୁଲକୁ ଯାଉଛି କହିଲେ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି। ତାହେଲେ 9ଟା ବେଳେ ସ୍କୁଲକୁ, ଦୁଇଟି ପଦର କ'ଣ ଅଛି? ସମ୍ବନ୍ଧ ଅଛି। 9ଟା ବେଳେ ଅପେକ୍ଷା ରଖୁଛି ସ୍କୁଲ ଉପରେ, ସ୍କୁଲକୁ ଅପେକ୍ଷା ରଖୁଛି 9ଟା ବେଳ ଉପରେ। ତାହେଲେ ଦୁଇଟି ପଦ ଭିତରେ ସାପେକ୍ଷ ବା ଅପେକ୍ଷା ରଖୁଛି ଦୁଇଟି ପଦ ଏବଂ ସମ୍ବନ୍ଧଯୁକ୍ତ ହେଇଛି। ଅପେକ୍ଷା ରହିଲେ ସମ୍ବନ୍ଧ ରହିବ, ଅପେକ୍ଷା ନ ରହିଲେ ସମ୍ବନ୍ଧ ରହିବ ନାହିଁ। ତେଣୁ ସାପେକ୍ଷ ସମ୍ବନ୍ଧ ରଖିଲେ କ'ଣ ହେବ ନା ଅର୍ଥ ପ୍ରକାଶ ପାଇବ, ମନର ଭାବ ପ୍ରକାଶ ପାଇବ। ତାହେଲେ ଅପସନ୍ ଚାରୋଟି ଅଛି: ଭାବଗତ, କର୍ମଗତ, କାର୍ଯ୍ୟବୋଧକ, କର୍ମସୂଚକ। ତାହେଲେ କ'ଣ ହେବ ନା ଏଠି ଉତ୍ତର ହେଉଛି ଭାବଗତ, ସାର୍ଥକତା ଲାଭ କରିବ। ତାହେଲେ ଭାବ ପ୍ରକାଶ ପାଇଁ ଅର୍ଥଯୁକ୍ତ ହେଇପାରିବ। ତାହେଲେ କେଉଁଟା ଠିକ୍? ଏଇଟା ଠିକ୍ ହେଲା। ଭାବଗତ ସମ୍ବନ୍ଧ ବା ସାର୍ଥକତା ଲାଭ କରିପାରିବ। ଶବ୍ଦ ଗୁଡ଼ିକ ପରସ୍ପର ସାପେକ୍ଷ ସମ୍ବନ୍ଧ ରହିଲେ ଭାବଗତ ସାର୍ଥକତା ଲାଭ କରିବ, ଅର୍ଥାତ୍ ଭାବ ପୂର୍ଣ୍ଣ ରୂପରେ ପ୍ରକାଶ ପାଇବ। ତାପରେ 3, କ୍ରିୟା ଅର୍ଥାତ୍ କାମ ବା କାର୍ଯ୍ୟରେ ହେତୁମୂଳକ ଡ୍ୟାସ୍ ପଦ ଅଟେ। ହେଲା, ତାହେଲେ କ୍ରିୟା ଅର୍ଥାତ୍ କାମ କାର୍ଯ୍ୟର ହେତୁମୂଳକ ଡ୍ୟାସ୍ ପଦ ଅଟେ। ଆଚ୍ଛା, କ୍ରିୟା କାହାକୁ କୁହାଯାଏ? ପ୍ରଥମେ ଆମେ ଆଲୋଚନା କରିଛନ୍ତି କ୍ରିୟାର ଥିଓରି କ୍ଲାସରେ। ହେଲା, କ୍ରିୟା କାହାକୁ କୁହାଯାଏ ନା ଯେଉଁ ପଦ ଦ୍ୱାରା କର୍ମ ହେଉଥିବାର ସୂଚନା ମିଳେ, କର୍ମ ସମ୍ପାଦିତ ହେଉଥିବାର ସୂଚନା ମିଳେ, ତାକୁ କ୍ରିୟା କୁହାଯାଏ। ତାହେଲେ କ୍ରିୟାର ମୂଳ ଲକ୍ଷ୍ୟ କ'ଣ? କର୍ମ ସମ୍ପାଦନ କରିବା। ତାହେଲେ କ୍ରିୟା ଅର୍ଥାତ୍ କାମ ବା କାର୍ଯ୍ୟର ହେତୁ ମାନେ କାରଣ, ମୂଳ କାରଣଟା କ'ଣ କ୍ରିୟାର? କର୍ମ କରିବା। ତାହେଲେ ଡ୍ୟାସ୍ ପଦ ଅଟେ। କ୍ରିୟା ଅର୍ଥାତ୍ କାମ କାର୍ଯ୍ୟର ହେତୁମୂଳକ ଡ୍ୟାସ୍ ପଦ ଅଟେ, କର୍ମ ସୂଚକ ପଦ ଅଟେ। ତାହେଲେ 3ର ବିଟି ହେଉଛି ଠିକ୍, ଆଉ ସବୁଗୁଡ଼ିକ ଭୁଲ। କର୍ମସୂଚକ, ଅର୍ଥସୂଚକ, କର୍ମସୂଚକ, କାର୍ଯ୍ୟବୋଧକ, କର୍ତ୍ତାମୂଳକ, ସେଇଟା ହେଉଛି କର୍ମସୂଚକ। କାରଣ କ୍ରିୟାର ମୂଳ ହେତୁ ବା କାରଣ ହେଉଛି କ'ଣ ନା କର୍ମ କରିବା। ଏଇଟା କର୍ମସୂଚକ, ଠିକ୍ ଉତ୍ତର। ତାପରେ ଆସ 4, ଡ୍ୟାସ୍ ସାହିତ୍ୟ ବାକ୍ୟର କର୍ମସୂଚକ, କର୍ତ୍ତାମୂଳକ, ସେଟା କର୍ତ୍ତାମୂଳକ, ପୁରୁଷ ଓ ବଚନ ଭିତ୍ତିକ ଅନ୍ୟାନ୍ୟ ପଦର ସମ୍ବନ୍ଧ ଥାଏ। ହେଲା, ଏଇଟା ହେଉଛି ପ୍ରଥମେ ଆଗ ବୁଝି ରଖ କେଉଁ ପଦ ସହିତ କର୍ତ୍ତାର, କର୍ମର, ପୁରୁଷର, ବଚନର ସମ୍ବନ୍ଧ ଥାଏ। କ୍ରିୟାପଦର, କର୍ମପଦର, ଅର୍ଥସୂଚକ ପଦର, କାର୍ଯ୍ୟ ବୋଧକର। ହେଲା, କ୍ରିୟାପଦର। ହେଲା, ସେଇଥିପାଇଁ କ୍ରିୟା ହେଉଛି କ'ଣ? କ୍ରିୟାପଦ ସହିତ ସମ୍ବନ୍ଧ ଥିବା ଅନ୍ୟାନ୍ୟ ପଦମାନଙ୍କୁ କ'ଣ କୁହାଯାଏ? ସମ୍ବନ୍ଧ ଥିବାରୁ ତାକୁ କାରକ କୁହାଯାଏ। କାରକ ପଢ଼ା ହେଲେ ଜାଣିପାରିବ। ଏବେ ଦେଖିବା କ୍ରିୟାପଦ ସହିତ କେମିତି କର୍ମସୂଚକ, କର୍ତ୍ତାମୂଳକ, ପୁରୁଷ ଓ ବଚନ ଭିତ୍ତିକ ଅନ୍ୟାନ୍ୟ ପଦର ସମ୍ବନ୍ଧ ଥାଏ। ଗୋଟେ ଉଦାହରଣ ନେବା। ହେଲା, ରାମ ରାବଣକୁ ନିହତ କରିଥିଲେ। ତାହେଲେ ଆମେ ଦେଖିବା ରାମ କିଏ? କର୍ତ୍ତା। ରାବଣକୁ ହେଉଛି କର୍ମ, ନିହତ କରିଥିଲେ ହେଉଛି କ'ଣ? ସମାପିକା କ୍ରିୟା। ତାହେଲେ ଏଠି କ୍ରିୟାପଦ ସହିତ ସମ୍ବନ୍ଧ କାହାର ଅଛି? କର୍ମ ସହିତ ଏବଂ କର୍ତ୍ତା ସହିତ। କିଏ କରିଥିଲେ? ରାମ କରିଥିଲେ। କ'ଣ କରିଥିଲେ ନା ରାବଣକୁ ମାରିଥିଲେ। ତାହେଲେ କିଏ ଆଉ କ'ଣ ପ୍ରଶ୍ନ ଆସିଲେ କର୍ତ୍ତା ଆଉ କର୍ମର ଉତ୍ତର ମିଳେ। ତେଣୁ ସମ୍ବନ୍ଧ ରହିଛି। କରିଥିଲେ, ତାମାନେ ଏଠି ରାମ କିଏ? ତୃତୀୟ ପୁରୁଷ ଏକ ବଚନ। ହେଲା, ତାହେଲେ ପୁରୁଷ, ବଚନ, କର୍ତ୍ତା, କର୍ମର ସମ୍ବନ୍ଧ କାହା ସହିତ ଅଛି? କ୍ରିୟାପଦ ସହିତ ଅଛି। ତେଣୁ ଉତ୍ତର ହେବ ଏ। ଭଲ ଭାବେ ଜାଣି ରଖ ପିଲାମାନେ, ଗୋଟେ ଜିନିଷ ମନେ ରଖିଥିବ, ଯଦି କୌଣସି ପ୍ରଶ୍ନ ତୁମକୁ ଦ୍ୱନ୍ଦ୍ୱ ତିଆରି କଲା, ତାହେଲେ ତାର ଗୋଟେ ସହଜ ବାଟ ଅଛି। ସେଇ ପ୍ରଶ୍ନ ଆଧାରିତ ଗୋଟାଏ ବାକ୍ୟ ଯଦି ତୁମେ ରଫ୍ରେ କରିଦେବ ଆଉ ସେ ରଫ୍ ଅନୁସାରେ ଉତ୍ତରକୁ ପ୍ରୟୋଗ କରି ବୁଝିବାକୁ ଚେଷ୍ଟା କରିବ, ତାହେଲେ ବୁଝିପାରିବ। ଖାଲିରେ ମାନସିକ ସ୍ଥିତିରେ ସମସ୍ତେ ଏତେ ଦୃଢ଼ ନୁହନ୍ତି ବ୍ୟାକରଣରେ, ତେଣୁ ବୁଝିବା କଷ୍ଟ ହେବ। ସେଇ ରିଲେଟେଡ଼ ଗୋଟାଏ ବାକ୍ୟ ରଫ୍ରେ ତିଆରି କରିଦେବ, ତାହେଲେ ବୁଝିପାରିବ। ଠିକ୍ ନା ନାହିଁ? ଏଇଟା ହେଉଛି ବାଟ। ଆମେ ପଢ଼ିଲା ବେଳେ ଏଇଭଳିଆ ସୂତ୍ର ଆମକୁ ଜଣେ ସାର୍ ବତେଇଥିଲେ। କହିଲେ, ଯଦି କୌଣସି ପ୍ରଶ୍ନ ବୁଝିପାରୁନ, ତାହେଲେ ସେଇ ପ୍ରଶ୍ନ ଅନୁଯାୟୀ ଗୋଟାଏ ବାକ୍ୟ ତିଆରି କରିଦେବ, ତାହେଲେ ସେ ବାକ୍ୟରୁ ତୁମେ ବୁଝିପାରିବ। ହେଲା, ଆଗକୁ ଯିବା। 5, ଯେଉଁ ପଦରୁ ପୁରୁଷ, ବଚନ, କାଳାଦିର ଧାରଣା ବୁଝାପଡ଼େ, ତାହାକୁ ବାକ୍ୟର ଡ୍ୟାସ୍ ଭାବରେ ବିବେଚନା କରାଯାଏ। ତାହେଲେ ସିଏ ମଧ୍ୟ ସେଇଆ କ୍ରିୟାପଦ। କ୍ରିୟାପଦ ସହିତ ପୁରୁଷ, ବଚନ, କାଳାଦିର ଧାରଣା ଜଣାପଡ଼େ।
କର୍ମପଦ, ବିଶେଷ୍ୟ ପଦ, ବିଶେଷଣ ପଦ ନା, କ୍ରିୟାପଦରୁ ହିଁ ପୁରୁଷ, ବଚନ, କାଳର ସୂଚନା ମିଳେ। ହେଲା, ଯାଇଅଛି, ଯାଉଅଛି, ଯାଉଛନ୍ତି, ପିଲାମାନେ ଯାଉଛନ୍ତି। ତାହେଲେ ଯାଉଛନ୍ତି କ୍ରିୟାପଦରୁ କ'ଣ ବଚନର ସୂଚନା ମିଳିଲା, ବହୁବଚନ। ପିଲାମାନେ କିଏ ନା ତୃତୀୟ ପୁରୁଷ। ତୃତୀୟ ପୁରୁଷ ବହୁବଚନରେ ଆମେ ଜାଣିପାରୁଛେ, କ୍ରିୟାପଦରୁ ଜାଣିପାରୁଛେ। ଯାଉଛନ୍ତି, ତାହେଲେ ବର୍ତ୍ତମାନ କାଳ ଜଣାପଡ଼ିଲା। ଯାଉଥିଲେ ହେଲା ଅତୀତ କାଳ ଜଣାପଡ଼ିଲା। ଯିବେ ଭବିଷ୍ୟତ କାଳ ଜଣାପଡ଼ିଲା। ତାହେଲେ କ୍ରିୟାପଦରୁ ହିଁ ପୁରୁଷ, ବଚନ, କାଳାଦିର ଧାରଣା ବୁଝା ପଡ଼େ। ଠିକ ଉତ୍ତର ଏ। 6କୁ ଯିବା। ଯେଉଁ ପଦ ଦ୍ୱାରା ବାକ୍ୟର ଅର୍ଥ କୌଣସି ନିର୍ଦ୍ଦିଷ୍ଟ, ନିଶ୍ଚିତ, ଅନୁଜ୍ଞାମୂଳକ, ସମ୍ଭାବ୍ୟ କାର୍ଯ୍ୟ ସାଧିତ ହୋଇଥିବା ବୁଝାଯାଏ, ତାହା ଡ୍ୟାସ୍ ଅଟେ। ସେଇଆ 6ଟି କ'ଣ? କର୍ମ, କ୍ରିୟା, ବାକ୍ୟ, କର୍ତ୍ତା। ସିଏ ମଧ୍ୟ ସେଇ ଉତ୍ତର ହେଉଛି କ୍ରିୟା। କ୍ରିୟାରୁ ହିଁ ସବୁ ଜଣାପଡ଼େ, କାଳ ଜଣାପଡ଼େ, ବଚନ ଜଣାପଡ଼େ। କୌଣସି ନିର୍ଦ୍ଦିଷ୍ଟ, ନିଶ୍ଚିତ, ଅନୁଜ୍ଞାମୂଳକ, ସମ୍ଭାବ୍ୟ କାର୍ଯ୍ୟ ସାଧିତ ହେଉଥିବାର ବୁଝାଯାଏ। ହବ, ହେଇଥିଲା, ନିର୍ଦ୍ଦିଷ୍ଟ ମାନେ ହେଇସାରିଛି ଯୋଉଟା, ସେଟା ନିର୍ଦ୍ଦିଷ୍ଟ ହେଲା। ହୁଏ ନିଶ୍ଚିତ। ଅନୁଜ୍ଞାମୂଳକ ଆଜ୍ଞା କର, ଆମେ ଯେଉଁ କହୁଛେ କ'ଣ ପ୍ରେରଣାର୍ଥକ କ୍ରିୟା, ସେଗୁଡ଼ାକ ଅନୁଜ୍ଞାମୂଳକ ଆଜ୍ଞା ଯେଉଁଥିରେ ଥାଏ। ସମ୍ଭାବ୍ୟ ମାନେ ଭବିଷ୍ୟତ କାଳ ଅର୍ଥରେ ହବାର ସୂଚନା ଥିଲେ। ତାହେଲେ ଏଗୁଡ଼ିକ ସବୁ କ୍ରିୟାକୁ ନେଇକି ହିଁ ବୁଝା ପଡ଼େ। ତେଣୁ ଏହାର ଉତ୍ତର ହେଉଛି କ୍ରିୟା। 7, ବାକ୍ୟରେ କର୍ତ୍ତା ଦ୍ୱାରା ଯାହା ସାଧିତ ହୋଇଥାଏ ତାର ସୂଚକ ପଦ ହେଉଛି ଡ୍ୟାସ୍। ବିଶେଷ୍ୟ, ବିଶେଷଣ, ନିର୍ଦ୍ଦେଶାତ୍ମକ, କ୍ରିୟା। ବାକ୍ୟ ଦ୍ୱାରା କ'ଣ, କର୍ତ୍ତା ଦ୍ୱାରା କ'ଣ ହୁଏ? କ୍ରିୟା ହିଁ ସମ୍ପାଦିତ ହୁଏ। ବିଶେଷ୍ୟ ନୁହେଁ, ବିଶେଷଣ ନୁହେଁ, ନିର୍ଦ୍ଦେଶାତ୍ମକ ନୁହେଁ, କ୍ରିୟାଟି ହେଉଛି ଠିକ୍ ଉତ୍ତର। ହେଲା, କ୍ରିୟାଟି ଠିକ୍ ଉତ୍ତର। କ୍ରିୟା ଦ୍ୱାରା ହିଁ କର୍ତ୍ତା କ'ଣ ହୁଏ? କର୍ତ୍ତା କ୍ରିୟା ହିଁ ସାଧନ କରେ। ତେଣୁ କ୍ରିୟା ହେଉଛି ଠିକ୍ ଉତ୍ତର। ଏଗୁଡ଼ାକ ଥିଓରିରେ ଭଲ ଭାବେ ବୁଝାଯାଇଛି। ଯେଉଁମାନେ ଥିଓରି କ୍ଲାସ୍ ଠିକ୍ ଭାବେ କରିଥିବ ବା ଯେଉଁମାନେ କରିନାହ, ସେମାନେ ଯଦି କୋର୍ସ ଟିକେ ପରଚେସ୍ କରିବ, ତାହେଲେ ଧାରାବାହିକ ଭାବେ କର୍ତ୍ତାର ଥିଓରି କ୍ଲାସ୍ ହେଇଛି, ସେଇଥିରୁ ତୁମେ ଜାଣିପାରିବ। ଏବେ ଆସିବା 8 ପ୍ରଶ୍ନ। ବାକ୍ୟରେ କର୍ତ୍ତାପଦ ଏକ ଡ୍ୟାସ୍। କର୍ତ୍ତାପଦ ସଦାବେଳେ ମୁଁ କହିଛି କ'ଣ? ବିଶେଷ୍ୟ, ବିଶେଷଣ ପଦ, କ୍ରିୟାପଦ, କର୍ମପଦ। ବିଶେଷ୍ୟ ପଦ ହିଁ କର୍ତ୍ତାପଦ ରୂପରେ ବ୍ୟବହୃତ ହୁଏ। ବିଶେଷ୍ୟ ପଦ ହିଁ କର୍ତ୍ତାପଦ ହେଲା, କାରଣ ବିଶେଷ୍ୟ ହିଁ କ୍ରିୟା। ବିଶେଷ୍ୟ କ'ଣ? ଯେତେ ଗୁଡ଼ିଏ ଆମ ଚାରିପଟେ ଦେଖାଯାଉଥିବା ସଜୀବ ନିର୍ଜୀବ ଯେତେ ସବୁ ଜିନିଷ ଅଛନ୍ତି, ସବୁ ବିଶେଷ୍ୟ ପଦବାଚକ ହେଲା। ଯାହା ଆଖିକି ଦିଶୁଛନ୍ତି, ସେଗୁଡ଼ାକ ବିଶେଷ୍ୟ ପଦବାଚକ। କେତେ ଜଣ ପିଲା ତାଙ୍କର କମେଣ୍ଟରେ କହିଥିଲେ ଯେ ବିଶେଷ୍ୟ, ବିଶେଷଣ ବା ଆଉ ଅନ୍ୟାନ୍ୟ ଗୁଡ଼ିକ କରିବା ପାଇଁ କ୍ଲାସ୍। ହଁ, ତାର ଥିଓରି କ୍ଲାସ୍ ଆଗକୁ ହେବ, କିନ୍ତୁ ଆଗ ଆମେ ସିଲାବସ୍ ଅନୁସାରେ ସବୁତକ କମ୍ପ୍ଲିଟ୍ କରିବା, ତାପରେ ତା ରିଲେଟେଡ୍ ଅନ୍ୟ ବ୍ୟାକରଣ ବିଭାଗକୁ ଯିବା। ଏବେ ଯିବା ନବମ ପ୍ରଶ୍ନକୁ। ବିଶେଷ୍ୟ ପଦ ଦ୍ୱାରା ସାଧିତ ଏକ କାର୍ଯ୍ୟବୋଧ ପଦ ହେଉଛି କ'ଣ? ବିଶେଷ୍ୟ କିଏ? କର୍ତ୍ତା। କର୍ତ୍ତା ଦ୍ୱାରା ଯେଉଁ କାର୍ଯ୍ୟ ସାଧିତ ହୁଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? କର୍ତ୍ତା ପଦ ଦ୍ୱାରା ସାଧିତ ଏକ କାର୍ଯ୍ୟବୋଧ ପଦ ହେଉଛି କାର୍ଯ୍ୟବୋଧ ପଦ ହେଲା। ତାହେଲେ କାର୍ଯ୍ୟବୋଧ ମାନେ, ବୋଧ ମାନେ ଜଣା ପଡ଼ିବା, ବୋଧ ମାନେ ଜାଣିବା। ତାହେଲେ କାର୍ଯ୍ୟ ହେଉଥିବାର ଜଣା ପଡ଼େ କାହା ଦ୍ୱାରା? କ୍ରିୟା ଦ୍ୱାରା। 9ଟି ହେଉଛି ଏ, କ୍ରିୟା ହେଲା ଠିକ ଉତ୍ତର। ବିଶେଷଣ ନୁହେଁ, କର୍ମପଦ ନୁହେଁ, କର୍ତ୍ତାପଦ ନୁହେଁ। ତାହେଲେ କାର୍ଯ୍ୟବୋଧ, ବୋଧ ମାନେ ଜଣାପଡ଼େ, କାର୍ଯ୍ୟ ହେଉଛି ବୋଲି ଜଣାପଡ଼େ କେତେବେଳେ ନା କ୍ରିୟାପଦରୁ ଜଣାପଡ଼େ କାର୍ଯ୍ୟଟି ହେଉଛି। ବିଶେଷ୍ୟ କେତେବେଳେ କାର୍ଯ୍ୟ କରେ ନା କ୍ରିୟାରୁ ଜଣାପଡ଼େ ସେ କାର୍ଯ୍ୟ କରୁଛି ବୋଲି। 10, ବାକ୍ୟରେ ବ୍ୟବହୃତ ଯେଉଁ ପଦ ମାଧ୍ୟମରେ କୌଣସି କାମ ନିର୍ଦ୍ଦିଷ୍ଟ ଭାବରେ ବୁଝା ପଡ଼େ, ସେଇ ଏକା କଥା, ଏକା କଥା। ବାକ୍ୟରେ ବ୍ୟବହୃତ ଯେଉଁ ପଦ ମାଧ୍ୟମରେ କୌଣସି କାମ ନିର୍ଦ୍ଦିଷ୍ଟ ଭାବରେ ବୁଝା ପଡ଼େ, ମାନେ କାମ ହେଉଛି ବୋଲି ଜଣାପଡ଼େ, ସେଇଟା କ'ଣ? ସେଇଟା ହେଉଛି ସେଇ କ୍ରିୟାପଦ। କ୍ରିୟାପଦ ଦ୍ୱାରା କାର୍ଯ୍ୟ ସାଧିତ ହେଉଥିବାର ଜଣାପଡ଼େ। ସଂଜ୍ଞା କ'ଣ କ୍ରିୟାପଦର? ନା ଯେଉଁ ପଦ ଦ୍ୱାରା କାର୍ଯ୍ୟ ସାଧିତ ହେଉଥିବାର ବୁଝାପଡ଼େ ବା ଜଣାପଡ଼େ, ତାକୁ କ୍ରିୟାପଦ କୁହାଯାଏ। ତେଣୁ ଏଠି ଉତ୍ତର ହେଲା କ୍ରିୟାପଦ, ବିଶେଷ୍ୟ ନୁହେଁ, ବିଶେଷଣ ନୁହେଁ, କର୍ମପଦ ନୁହେଁ। ତେଣୁ ଏଇଥିରୁ ତୁମେମାନେ ତୁମର ଉତ୍ତରକୁ ମିଳେଇ ଦିଅ, ଜଣାପଡ଼ିଯିବ 10ଟିରୁ କେତୋଟି ଠିକ୍ ହେଲା, କେତୋଟି ଭୁଲ ହେଲା। ସେଇ ଭୁଲରୁ କାହିଁକି ଭୁଲ ହେଲା ତାକୁ ଠିକ୍ କରିବାକୁ ଚେଷ୍ଟା କରିବ, ଠିକ୍ରୁ ଆଉ କିଛି ନୂଆ କରିବା ପାଇଁ ଚେଷ୍ଟା କରିବ। ଏଇଭଳି ଭାବରେ ମକ୍ ଟେଷ୍ଟର ଆଲୋଚନା ସରିଲା। ଆଗକୁ ପୁଣି ମକ୍ ଟେଷ୍ଟ ଦିଆଯିବ ଏବଂ ତାର ଆଲୋଚନା ମଧ୍ୟ ହେବ। ପୁନର୍ବାର କହି ରଖେ, ଧାରାବାହିକ ଭାବେ କୋର୍ସଟିକୁ ଜାଣିବା ପାଇଁ ହେଲେ ତଳେ ଲିଙ୍କ ଦିଆଯାଇଛି, ସେଇ ଲିଙ୍କରେ ତୁମେ ଜଏନ୍ କରିପାରିବ, ପରଚେସ୍ କରିପାରିବ ଓଡ଼ିଆ ବ୍ୟାକରଣର ସମ୍ପୂର୍ଣ୍ଣ ସିଲାବସ୍ ଅନୁଯାୟୀ ପ୍ରସ୍ତୁତ ହୋଇଥିବା କୋର୍ସଟିକୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଭମସ୍ତୁ।